ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତ କାର୍ଯ୍ୟାଳୟରୁ ଚୋରି ଘଟଣାର ତଦନ୍ତ ଲାଗି ସନ୍ଧାନୀ କୁକୁରର ସହାୟତା ଲୋଡ଼ାଯାଇଥିଲା। ତେବେ ସୋମବାର ଦିନ 10ଟା ସମୟରେ ଜଗତସିଂହପୁରରୁ ଏକ ଡଗ୍ ସ୍କ୍ୱାଡ୍ ଆସି ପହଞ୍ଚିବା ପରେ ନିକଟସ୍ଥ ବରେଇ ଗ୍ରାମର ଜନୈକ ବ୍ୟକ୍ତିକୁ ସନ୍ଦେହରେ ଗିରଫ କରିଛି ପୋଲିସ। ଆପଣଙ୍କ ପରିଚୟ?
ମୋର ବରେଇ, ମୋ ନାଁ ହେଉଛି ଭରତ ଜେନା।
ଆଚ୍ଛା, ବର୍ତ୍ତମାନ ସନ୍ଧାନୀ କୁକୁର ଆସି ସନ୍ଦେହରେ ଯେଉଁ ଲୋକକୁ ଜଣକୁ ଧରିକି ନେଇଗଲେ ବ୍ୟକ୍ତିକୁ, ତା ନାଁ କଣ କହିବେ କି?
ଖଗେଶ୍ୱର ଜେନା।
ବାପାଙ୍କ ନାଁ?
ପାଗଳା ଜେନା, ତାକୁ ଡାକନ୍ତି କୈଳାସ ଜେନା।
ଆଚ୍ଛା, ଆଗରୁ ତାର ଏମିତି କିଛି କାର୍ଯ୍ୟକଳାପ?
ବହୁତ ଅଛି କାଣ୍ଡ, ବହୁତ ବାଡ଼େ କରିଛି ସେ।
ଏଥିସହିତ ତା ନିକଟରେ ଏକ ଛୁରୀ, ହାତୁଡ଼ି ଆଦି ଜବତ କରାଯାଇଛି। କାଲି ଆପଣଙ୍କର ଡିମାଣ୍ଡ ହେଇଥିଲା ଯେ ସନ୍ଧାନୀ କୁକୁର ଆସୁ ବୋଲି।
ଆଜ୍ଞା।
ଆଜି 10ଟା ଭିତରେ ଆସି ସନ୍ଧାନୀ କୁକୁର ପହଞ୍ଚିଲା ଏବଂ ସନ୍ଦେହରେ ଜଣକୁ ଧରିକି ନେଇଛନ୍ତି।
ଆଜ୍ଞା।
କହିବେ କି ଏ ସମ୍ପର୍କରେ, ଆପଣ କାହାକୁ ଧରିକି ନେଲେ?
ତାଙ୍କ ନାଁ ହେଉଛି ଖଗେଶ୍ୱର ଜେନା।
ଆଜ୍ଞା।
ତାଙ୍କ ବାପା ନାଁଟା ମୁଁ କଣ, କୈଳାସ ଜେନା। କିନ୍ତୁ ପିଲାଟି ଉପରେ ଆଗରୁ ସନ୍ଦେହ ହୁଏ, ତେଣୁ କୁକୁର ଯାହାକୁ ଧରିଛି ତାକୁ ପୋଲିସ ସାର୍ ଯାହା ନିଷ୍ପତ୍ତି ନେବେ। ପ୍ରାୟ ମୋର ସନ୍ଦେହ ହେଉଛି ଏତେ ସମ୍ପୃକ୍ତ ଥାଇପାରେ।
ଏଭଳି ସ୍ଥଳେ ଗତକାଲି କିନ୍ତୁ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଆରତ ମାହୁନ୍ତ ନାମକ ଜନୈକ ବ୍ୟକ୍ତି ଦୁର୍ବ୍ୟବହାର ସହ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ତେବେ ଏହି ଘଟଣା ଯୁକ୍ତିଯୁକ୍ତ ଆଡ଼କୁ ବଢ଼ିଥିବା ବେଳେ ଉପସ୍ଥିତ ଏସ୍ଆଇ ହରିଶ୍ଚନ୍ଦ୍ର ସିଂଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କାଲି ଆଉ ଗୋଟେ ଘଟଣା ଘଟିଥିଲା ଆପଣ ପଞ୍ଚାୟତରେ ଯେ ଚୋରି ହେଇଥିବା ସମୟରେ ସାମ୍ବାଦିକମାନେ ଯେଉଁ ସମୟରେ ଆସିଥିଲେ, ସେ ସମୟରେ ସାମ୍ବାଦିକମାନଙ୍କୁ ଜଣେ ବ୍ୟକ୍ତି ଆପଣଙ୍କର ଦୁର୍ବ୍ୟବହାର କରିଥିଲା। ସେ ସମ୍ପର୍କରେ ଆପଣ କଣ କହିବେ?
ସାମ୍ବାଦିକମାନଙ୍କୁ ତ ଦୁର୍ବ୍ୟବହାର କରିବାଟା ଠିକ ନୁହଁ। ଅବଶ୍ୟ ମୁଁ ସେ ହରିଶ ସାର୍ଙ୍କ କତିରେ କଥାବାର୍ତ୍ତା ହେଉଥିଲା ବେଳେ ପାଟି ଟିକେ ଶୁଭିଲା, ମୁଁ ବିରକ୍ତ ହେଲି, କାହିଁକି ନିଜ ନିଜ ଭିତରେ ପାଟିତୁଣ୍ଡ କରୁଛ। ତା ଘର କେନ୍ଦାକୂଳ, ମୋ ଘର ସାନକୂଳ।
ତାଙ୍କ ପଞ୍ଚାୟତ?
ବିରିପଟା।
ଆଚ୍ଛା, ଗୋଟିଏ ପଞ୍ଚାୟତରେ ଯାଉଛନ୍ତି।
ଆଜ୍ଞା।
ଠିକ ଅଛି। କହି ରଖୁ କି ଉକ୍ତ ଆରତ ମାହୁନ୍ତଙ୍କ ଘର କେନ୍ଦୁଆକୁଳ ଗ୍ରାମରେ ଏବଂ ସେ ମଙ୍ଗଳପୁର ବଜାରରେ ଏକ ୱେଲ୍ଡିଂ ଦୋକାନ କରିଛନ୍ତି। ହେଲେ ତାଙ୍କର ଏଭଳି ପ୍ରତିକ୍ରିୟାଶୀଳ ହେବାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ଖବରରୁ ପ୍ରକାଶ ଯେ ଶ୍ରୀଯୁକ୍ତ ମାହୁନ୍ତ ଆଗାମୀ ଦିନରେ ରାଜନୀତିର ମଇଦାନରେ ଅବତରଣ ହେବାକୁ ଯାଉଥିବା ବେଳେ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ସଦୃଶ ପ୍ରଥମରୁ ହିଁ ଦ୍ୱନ୍ଦ୍ୱ ଓ ଆଲୋଚନା ପରିସରଭୁକ୍ତ ହେଲେଣି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଶ୍ରୀଯୁକ୍ତ ମାହୁନ୍ତ ନିଜର ଏଭଳି ଆଚରଣକୁ ନେଇ କିଭଳି ଜନସାଧାରଣ ଓ ସାମ୍ବାଦିକମାନଙ୍କୁ ସାମ୍ନା କରିବେ।